ମମିତା ମେହେର ହତ୍ୟାକାଣ୍ଡକୁ ନେଇ ପୁରୀରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ କରିଛି। ମୁହଁରେ କଳା ପାଟି ବାନ୍ଧି ପ୍ରତିବାଦ ପ୍ରଦର୍ଶନ କରୁଛି ଦଳ। ଓଡ଼ିଶା ସରକାର ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛି ବିଜେପି।
ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଏବେ ନିଆଁ ଜଳୁଥିବା ବେଳେ ବିଜେପି ପୁଣି ଥରେ ଆଜି ପୁରୀରେ ତାର ଶୋଭାଯାତ୍ରା କରିଛି ଏବଂ କଳା ପଟି ମଧ୍ୟ ବାନ୍ଧିଛି। ଗୋଟାଏ ରହିଛି ଉଦ୍ଦେଶ୍ୟ ରହିଛି ଯେ ମମିତା ମେହେରକୁ ଯେଭଳି ଭାବରେ ତାର ଦୋଷୀକୁ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ସିଧାସଳଖ ମୋ ସହିତ ଲେଖା ସାମନ୍ତସିଂହାର ଅଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ, ମମିତା ମେହେରକୁ ନ୍ୟାଯ୍ୟ ଦାବି ଯେଉଁ ରହିଛି ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଦାବି କରିଛନ୍ତି ଏବଂ କ'ଣ ରହିଛି ଆଜି ପୁରୀରେ ଦ୍ୱିତୀୟ ଥର ପାଇଁ ଶୋଭାଯାତ୍ରା?
ଦେଖନ୍ତୁ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଗୁହାରି ହଉଛୁ ଯେ ଓଡ଼ିଶା ସରକାର ତ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଏଠି ପୋଲିସ ସବୁ ତଥ୍ୟ ପ୍ରମାଣ ନଷ୍ଟ କରୁଛି। ଆଉ ଏମିତି ଯଦି ଚାଲିବ, ମମିତାକୁ କେବେ ନ୍ୟାୟ ମିଳିପାରିବନି। ତେଣୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଗୁହାରି ହେଉଛୁ, ଓଡ଼ିଶାର ମା ଭଉଣୀମାନଙ୍କୁ ସୁରକ୍ଷିତ ସମ୍ମାନ ଅବସ୍ଥାରେ ରଖିବା ପାଇଁକି ମହାପ୍ରଭୁ ଆମ ଉପରେ ଆଶୀର୍ବାଦ କରନ୍ତୁ। ଆଉ ଯାହା ମହାପ୍ରଭୁ ନ୍ୟାୟ କରିବେ ଆମ ଲାଗି, କାରଣ ଓଡ଼ିଶା ସରକାର ଉପରେ ଆମର ପୁରା ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ତୁଟି ଯାଇଛି। ପୋଲିସ ଉପରୁ ଆସ୍ଥା ଭରସା ତୁଟି ଯାଇଛି। ଯେଉଁଭଳି ଭାବରେ ପୋଲିସ ଗୋବିନ୍ଦ ସାହୁକୁ ଖସିବାକୁ ଦେଲା, ପୁଣି ଧରିଲା, ପୁଣି ତଥ୍ୟ ପ୍ରମାଣ ନଷ୍ଟ କଲା, ଏବେ ନୂଆ କାହାଣୀ ଶୁଣାଉଛନ୍ତି ଆଖୁ କିଆରୀରୁ ମିଳିଲା ଗୋବିନ୍ଦ ସାହୁ ବୋଲି। ଇଏ ସବୁ କଥାକୁ ଦେଖିଲେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର, ତାଙ୍କ ପୋଲିସଠୁ ନ୍ୟାୟ ମିଳିପାରିବ ନାହିଁ। ତେଣୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ହିଁ ଏକମାତ୍ର ସାହା ଭରସା ଆମ ପାଇଁ। ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ, ମା ଭଉଣୀମାନେ ସମ୍ମାନର ସହ ବଞ୍ଚନ୍ତୁ, କର୍ମଜୀବୀ ମହିଳାମାନେ ମୁଣ୍ଡ ଟେକିକି ବଞ୍ଚନ୍ତୁ, ଏଇଟା ହେଉଛି ଆମର ପ୍ରାର୍ଥନା ମହାପ୍ରଭୁ।
ନିହାତି ପକ୍ଷେ କହିବା, ରାଜ୍ୟ ସରକାର ଯେଉଁ ନାରୀର ସମ୍ମାନର କଥା କହୁଛନ୍ତି ଏବଂ ନାରୀର ସଂରକ୍ଷଣ କଥା କହୁଛନ୍ତି, କିନ୍ତୁ ମମିତା ମେହେରର ଘଟଣାକୁ ଦେଖିଲା ପରେ କିଭଳି ଭାବୁଛନ୍ତି?
ଇଏ ସରକାରକୁ ଆମେ ଚେତାବନୀ ଦେବା ପାଇଁ, ମମିତା ମେହେରକୁ ନ୍ୟାୟ ମିଳୁ। ଜଣେ ଝିଅ ଯିଏ ପାଠ ପଢ଼ି ସ୍ୱାବଲମ୍ବୀ ହେବା ପାଇଁ, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଘରୁ ବାହାରିଥିଲା, ତା ପରିବାରକୁ ଚଳେଇବା ପାଇଁକା, ତାକୁ ତୁମେ ଯେଉଁ ଢଙ୍ଗରେ ମାରିଦେଲ, ମାରିଦେବା ପରେ ଯିଏ ମୁଖ୍ୟ ଆସାମୀ ସିଏ ଖୋଲା ଆସମାନରେ ବୁଲୁଛି। ଯିଏ ଯାହାର ପ୍ରରୋଚନାରେ କରିଥିଲା, ସିଏ ପ୍ରରୋଚନାର ବ୍ୟକ୍ତି କିଏ, ଯିଏ ଘଟେଇଲା ତୁମେ ତାକୁ ଧରୁଛ ଗୋବିନ୍ଦ ସାହୁକୁ, କିନ୍ତୁ ଅସଲ ମୁଖା କାହାର, କିଏ ଆଧିରେ ମହାଖଳନାୟକ? ଇଏ ପ୍ରଶ୍ନ ଆମେ ଯେତେବେଳେ ଉଠେଇଥିଲୁ, ତଥ୍ୟ ସବୁ ଆପଣମାନଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି। ଦିବ୍ୟଶଙ୍କର ମିଶ୍ର ହିଁ ଏହାର ମୁଖ୍ୟ ଖଳନାୟକ। ଆନ୍ଦୋଳନ ପରେ ଆନ୍ଦୋଳନ, ପ୍ରତିବାଦ ପରେ ପ୍ରତିବାଦ ଆମେ କଲା ପରେ ଯେତେବେଳେ ରାଜ୍ୟ ସରକାର ତାଙ୍କର ଚୁପି ଦେଖାଉଛନ୍ତି, ନବୀନ ବାବୁଙ୍କର ଚୁପି ଫିଟୁନି, ମୁହଁ ଫିଟୁନି। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବାକୁ ଆସିଥିଲେ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ଅଭିଯୁକ୍ତ ବୋଲି ଯାହା ଦାବି କରାଯାଉଛି ମହିଳା ମୋର୍ଚ୍ଚା ପକ୍ଷରୁ, ତେବେ କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା କେବଳ ଗୋବିନ୍ଦ ସାହୁ ସେଇଥିରେ ସୀମିତ ରହିବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇକି ସମସ୍ତଙ୍କର ଏବେ ନଜର।